ନାଇଁ, ମୁଁ ଅଭିନନ୍ଦନ ଜଣାଉଛି ନବୀନ ବାବୁଙ୍କୁ, ଧନ୍ୟବାଦ। ନରେନ୍ଦ୍ର ମୋଦି, ତୁମେ ନିଜେ କହିଲ 18 ବର୍ଷରୁ ଯେତେ ବୟସର ଲୋକ ହଉ ଆମେ ମାଗଣା ଟୀକା ଦେବୁ। ଏପର୍ଯ୍ୟନ୍ତ ଭାରତବର୍ଷରେ 3 କୋଟି ଲୋକଙ୍କୁ ଟୀକା ଦିଆଯାଇଛି। ଟୀକା ନାହିଁ, ବହୁ ରାଜ୍ୟରେ ନାହିଁ। ତାଙ୍କୁ ଦେଖିକି ନବୀନ ବାବୁ ଭୋଳ ହେଇକିରି କହିଲେ 18 ବର୍ଷ ସମସ୍ତଙ୍କୁ ଦିଆଯିବ ଟୀକା ଏବଂ ସମସ୍ତଙ୍କୁ ଦିଆଯିବ। ଅର୍ଡ଼ର ଦିଆହେଇଗଲା, ପେମେଣ୍ଟ ଠିକ୍ ସମୟରେ ଦିଆଗଲାନି, ସେ ବି ଏପର୍ଯ୍ୟନ୍ତ ଟୀକା ପାଇପାରୁନି। ଏଇନା ଯେଉଁ ଟୀକା କେନ୍ଦ୍ର, ଯେଉଁ ଟୀକା ଦିଆହେଉଛି କେନ୍ଦ୍ରରେ ଭାରି ଭିଡ଼। କିନ୍ତୁ ଆମ ଓଡ଼ିଆ ଲୋକଙ୍କୁ ସମ୍ମାନର ସହ ଧନ୍ୟବାଦ ଦେବି, ଟିକେ କାଁ ଭାଁ କେଉଁଠି କ'ଣ ଖରାତରା ଠିଆ ହେଇକି ନେଉଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ। ସେ ଯିଏ କହୁ, ମୁଁ ସେଟା ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯେଉଁଠି ଟିକେ ଡିସିପ୍ଲିନ୍ ଭାଙ୍ଗୁଛି ଲାଇନ୍, ଆମେ ଠିଆ ହେଇ କହୁଛୁ ନାଇଁ ଭାଇ, ଏଠି ଦଳ ଫଳ ନାହିଁ, ଏଠି ଜୀବନ। ଲାଇନ୍ରେ ଯିଏ ଆଗ ଆଇଛ ଲାଇନ୍ରେ ନିଅ। କ୍ୟାପିଟାଲ ହସ୍ପିଟାଲ ଝାମେଲା, ଆମେ ଯାଇ ପହଞ୍ଚୁ। ଓଲ୍ଡ ଟାଉନରେ ଝାମେଲା, ପହଞ୍ଚୁଛୁ। ସେଠି ବି ବିଜେଡ଼ି, ବିଜେପି, କଂଗ୍ରେସ ଆମର କିଛି ନାହିଁ। ଆମର କେମିତି ଲୋକ ଟୀକା ପାଆନ୍ତୁ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ଭୁବନେଶ୍ୱର, ଏଠି ଆମ ଦଳଫଳ ନାହିଁ। ବିଜେଡ଼ି ବାଲା ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ଟୀକା ତ ଦେବା ଦରକାର।